ଚାମ୍ପିଅନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲରେ ଭାରତୀୟ ବୋଲରଙ୍କ ଦମଦାର ପରଫର୍ମାନ୍ସ। ଭାରତ ପ୍ରଥମେ ବୋଲିଂ କରିଥିଲା ଏବଂ ଅଷ୍ଟ୍ରେଲିଆ 264 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ଓପନ୍ କରିବା ପାଇଁ ଆସିଥିଲେ ଏବଂ 39 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଶିକାର ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟିଭ୍ ସ୍ମିଥ୍ ସର୍ବାଧିକ ସ୍କୋର 73 ରନ୍ କରିଥିବା ବେଳେ ଆଲେକ୍ସ କ୍ୟାରି ଶେଷ ଭାଗରେ 61 ରନ୍ କରିଥିଲେ। ଯଦି ଭାରତୀୟ ବୋଲରଙ୍କ କଥା କହିବା, ତାହେଲେ ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ 10 ଓଭର ବୋଲିଂ କରି 49 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ଅକ୍ଷର ପଟେଲ 8 ଓଭର ବୋଲିଂ କରି ଗୋଟିଏ ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ମଧ୍ୟ 8 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଆଜି ଭାରତୀୟ ବୋଲରମାନଙ୍କର ମାପଚୁପ ବୋଲିଂ ଫଳରେ ଅଷ୍ଟ୍ରେଲିଆକୁ 264 ରନ୍ରେ ଅଟକାଇ ପାରିଛି ଟିମ୍ ଇଣ୍ଡିଆ। ଏବେ ଭାରତୀୟ ବ୍ୟାଟିଂ ଉପରେ ନିର୍ଭର କରେ, କାରଣ ଦୁବାଇର ସ୍ଲୋ ପିଚ୍ରେ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି ଭାରତୀୟ ବ୍ୟାଟର, ବିଶେଷ କରି ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ ଭାରତୀୟ ଦଳ ବେଶ ନିର୍ଭର କରିବ। ଏବଂ କେଏଲ୍ ରାହୁଲ ମଧ୍ୟ ଚଳିତ ସିଜନରେ ତାଙ୍କ ପାରି ଭଲ ଆସିନି। ଆଜି ମଧ୍ୟ ତାଙ୍କ ଉପରେ ଦଳ ନିର୍ଭର କରିବ, କାରଣ ଭାରତ ଗୋଟିଏ ବଡ଼ ବଦଲା ଅପେକ୍ଷାରେ ରହିଛି। ପୂର୍ବରୁ ଆପଣଙ୍କୁ କହି ରଖେ, 2015 ଚାମ୍ପିଅନ୍ସ ଟ୍ରଫି କଥା କୁହାଯାଉ କିମ୍ବା 2023ର ବିଶ୍ୱକପ୍ କଥା କୁହାଯାଉ, ଏ ଦୁଇଟି ଟ୍ରଫିରେ ଭାରତକୁ ନକଆଉଟ୍ କରିଥିଲା ଅଷ୍ଟ୍ରେଲିଆ। ଆଉ ଆଜି ଗୋଟିଏ ବଡ଼ ସୁଯୋଗ ରହିଛି ଟିମ୍ ଇଣ୍ଡିଆ ପାଖରେ ଏବଂ ଏ ଦୁଇ ଦୁଇଟି ପରାଜୟ ଯେଉଁ ହୋଇଥିଲା ଅଷ୍ଟ୍ରେଲିଆ ଠାରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ, ଆଜି ତାର ବଦଲା ନେଲେ ଭାରତ ଫାଇନାଲରେ ପହଞ୍ଚିବ ଏବଂ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରୁ ଯିଏ ବିଜୟୀ ହେବ, ତାଙ୍କୁ ହୁଏତ ଭାରତ ଆଜି ବିଜୟୀ ହେଲେ ଫାଇନାଲରେ ଭେଟିବ। ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ଅପ୍କୁ ଦେଖିଲେ ଅଷ୍ଟ୍ରେଲିଆ ମଧ୍ୟ ଚାରି ଜଣ ସ୍ପିନରକୁ ଟିମ୍ରେ ସାମିଲ କରିଛି। ମାକ୍ସୱେଲଙ୍କ କଥା କୁହନ୍ତୁ, ଆଡାମ ଜାମ୍ପାଙ୍କ କଥା କୁହନ୍ତୁ, ତନବୀର ସାଙ୍ଗାଙ୍କ କଥା କୁହନ୍ତୁ ଏବଂ ପାର୍ଟ ଟାଇମ୍ ସ୍ପିନର ଭାବରେ ଲବୁସେନ୍ ମଧ୍ୟ ବୋଲିଂ କରିପାରନ୍ତି, ଟ୍ରାଭିସ୍ ହେଡ୍ ମଧ୍ୟ ବୋଲିଂ କରିପାରନ୍ତି ଏବଂ କାନୋଲି ମଧ୍ୟ ବୋଲିଂ କରିପାରନ୍ତି। ତ ନିଶ୍ଚୟ ଭାବରେ ଭାରତୀୟ ବ୍ୟାଟରମାନଙ୍କୁ ମାପି ଚୁପି ବ୍ୟାଟିଂ କରିବାକୁ ପଡ଼ିବ। ଦ୍ୱିତୀୟ ଇନିଂସରେ ପିଚ୍ ଅଧିକା ସ୍ଲୋ ରୁହେ ଏବଂ 164 ରନ୍ ଡିଫେଣ୍ଡ କରିବା ମଧ୍ୟ ଏକ ଭଲ ସ୍କୋର ଅଷ୍ଟ୍ରେଲିଆ ପାଖରେ। ତ ଦେଖିବାକୁ ବାକି ରହିଲା ଯେ ଭାରତୀୟ ବ୍ୟାଟରମାନେ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି। Bureau report, news web Odisha.